मैं उड़ीसा से हूँ, मेरा अनुष्ठान है सुरमन हूँ। आज हम लोग सेकेंड बार परफॉर्म किया है कोणार्क फेस्टिवल।
मैम, क्या बोलेंगे कि कैसा लग रहा है या
हमको तो बहुत खुशी है, ये जो प्लेटफॉर्म है वो ढूंढने से नहीं मिलता है। अगर हमको ये स्कोप मिला है यहाँ परफॉर्म करने के लिए एंड बैकग्राउंड में कोणार्क टेम्पल है, ये हमारा ये बहुत अच्छा बात है, अच्छी बात है। हमारा मन में जो उत्सुकता भक्ति हुआ है वो हम लोग अनुभव करते हैं, बहुत आनंद लगा।
देखिए, आज जो आपने परफॉर्मेंस किया है, क्या क्या था उसमें?
हमारा परफॉर्मेंस में दो आइटम था, एक नाद निनाद था, दो जो नाद मतलब जो ताल है, निनाद मतलब जो उसका जो प्रत्युत्तर देते हैं, तो इसीलिए वो डांस था। पहले सूर्य का प्रणाम करके जगन्नाथ का वंदना करके हम लोग डांस किए हैं। और सेकंड वाला आइटम था हम शरणम, वो आइटम पे ये दर्शाया गया है जो लोग भगवान के पास शरण लेता है उनको भगवान मोक्ष देते हैं।
कैसा महसूस हुआ है यहाँ परफॉर्मेंस करके?
मुझे बहुत अच्छा लगा यहाँ परफॉर्मेंस करके।
ମ୍ୟାଡ଼ାମ, ପରିଚୟ କହିବେ କି?
ମୋ ନାଁ ଝରଣା ପରିଡ଼ା, ପୁରୀ ଜଙ୍ଗ ପଞ୍ଚାୟତ।
ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ କୋଣାର୍କ ଫେଷ୍ଟିଭାଲ ପ୍ରଥମ ଦିନ ଆପଣ ଆସିଛନ୍ତି, ପରଫର୍ମାନ୍ସ ଦେଖିଛନ୍ତି, କଣ କହିବେ, କେତେ ଖୁସି ରହିଛି ଆପଣଙ୍କୁ?
ଆଜିର ଫାଷ୍ଟ ଡେରେ ଫାଷ୍ଟ ନବୀନ ବାବୁ, ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ କରେଇଲେ ଡିଜିଟାଲି, ସେଇଟା ଦେଖିଲୁ, ଭଲ ଲାଗିଲା। ତାପରେ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଫାଷ୍ଟ ଶୋ ଥିଲା, ସେଇଟା ବି ବହୁତ ଭଲ ଲାଗିଲା।
ଦେଖନ୍ତୁ, ଏଇ ଯୋଉ ମଞ୍ଚରେ ଦେଶ ବିଦେଶରୁ କଳାକାରମାନେ ଆସୁଛନ୍ତି, ଆପଣ କୋଣାର୍କ ପରଫର୍ମାନ୍ସ କରୁଛନ୍ତି, କେତେ ଗୁଡେ ଆପଣଙ୍କୁ ଖୁସି ଦଉଛି?
ବହୁତ ଖୁସି ଦଉଛି। କୋଣାର୍କ ଭଳିଆ ଜାଗାରେ ଆମେ ରହିକି ଆମେ ନିଜକୁ ବି ଗର୍ବ ଅନୁଭବ କରୁଛୁ ଯେ ଆମର କୋଣାର୍କକୁ ଏତେ ସାରା ପର୍ଯ୍ୟଟକ ଆସୁଛନ୍ତି ଆଉ କୋଣାର୍କ ସେଥିପାଇଁ ଗୌରବାନ୍ୱିତ ହଉଛି ସେଥିପାଇଁ। ନା, ଆଲୋକ ବହୁତ ବଢିଆ ସଜାସଜି ହେଇଛି। ସବୁ ବର୍ଷ ତ ସଜାସଜି ହେଇଛି, ଆଉ ଏ ବର୍ଷ ବି ବହୁତ ବଢିଆ ସଜାସଜି।
ଆନନ୍ଦର ବିଷୟ ଯେ ଆଜି 34ତମ କୋଣାର୍କ ଫେଷ୍ଟିଭାଲ ଆଜି ଅୟମାରମ୍ଭ, ଆଜି ତାର ଶୁଭ ଉଦ୍ଘାଟନ ହେଲା ଏବଂ କଳାର ଚାତୁରୀ ପରିଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଥିବ ବୋଲି ମୁଁ ଆଶା ରଖୁଛି ଏବଂ ଏହା ପୁଣି 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଭଳି କାର୍ଯ୍ୟକ୍ରମରେ ଆମର ଦେଶ ବିଦେଶରୁ ଅନୁଭବୀ ମାନେ, ଯେଉଁମାନେ ନାଚକୁ ନୃତ୍ୟକୁ ଭଲ ପାଆନ୍ତି, ବିଶେଷ କରି ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି ବା ଭଲ ପାଉ ଆସୁଛନ୍ତି, ସେଭଳି ଲୋକଙ୍କର ସମାଗମ ହେଇଛି। କ୍ଲାସିକାଲ ଡ୍ୟାନ୍ସ ପ୍ରତି ଲୋକଙ୍କର ଆଗ୍ରହ ଅଧିକ ଅଛି ବୋଲି ଏଥିରୁ ପ୍ରମାଣିତ ହୁଏ ଏବଂ ଆମର ଶ୍ରୀକୃଷ୍ଣଙ୍କର ଆଧାରିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଏଇଭଳି ପ୍ରକାର ଯୋଉ ଓଡ଼ିଶୀ ନୃତ୍ୟ ପରିବେଷଣ ହଉଛି, ଏହା ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟର ପରିଚୟ ଦଉଛି ଏବଂ ଆଶା ରଖୁଛୁ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ସୁନ୍ଦର ଆଉ ଭଲ ଭାବରେ ହେଇପାରିବ ବୋଲି ଆଶା କରାଯାଉଛି।
ସାର୍, ପରିଚୟ କରିବେ ଆପଣଙ୍କର?
ମୁଁ ଅନୁପ କୁମାର ସାହୁ, ଆକାଶବାଣୀ ପୁରୀର ହେଉଛି ଉପସ୍ଥାପକ, ପ୍ଲସ୍ କୋଣାର୍କ ହେଉଛି ଘର।
ସାର୍, କଣ କହିବା, ଆଜି ଯୋଉ କୋଣାର୍କ ଫେଷ୍ଟିଭାଲ ଆଜି ଇନାଗୁରେସନ ହେଇଛି, ପ୍ରଥମ ସଂଧ୍ୟାରେ ଆପଣ ମଧ୍ୟ ଆଜି ଓଡ଼ିଶୀ ନୃତ୍ୟ କେତେ?
2023 ମସିହା କୋଣାର୍କ ମହୋତ୍ସବର ଆଜି ହେଉଛି ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଯେଉଁମାନେ ଆଜି ଆସିଛନ୍ତି, ଯୋଉ ନୃତ୍ୟଶିଳ୍ପୀମାନେ, ଯେମିତି କହିବି ଜ୍ୟୋତ୍ସ୍ନାରାଣୀ ମ୍ୟାମଙ୍କ ଟିମ୍ ଆସିଥିଲା, ଓଡ଼ିଶୀ ପରଫର୍ମାନ୍ସ ଯିଏ କରିଥିଲେ ପ୍ରଥମେ, ତାଙ୍କର ପରଫର୍ମାନ୍ସ ବହୁତ ହି ବଢିଆ ଥିଲା। ଏବଂ ସେକେଣ୍ଡରେ ଆମର ପଟ୍ଟନାୟକ ବାବୁ, ତାଙ୍କର ପ୍ରବୀଣ ବାବୁ, ତାଙ୍କର ଟିମକୁ ନେଇକି ଯୋଉ ଭାରତ ନାଟ୍ୟମ ପରଫର୍ମାନ୍ସ କରୁଛନ୍ତି, ସିଏ ବି ଉଚ୍ଚ କୋଟିର। ଦୁଇଟି ଯାକ ପରଫର୍ମାନ୍ସ ବହୁତ ବଢିଆ ଥିଲା। ଆଉ କହିବି ପର୍ଯ୍ୟଟନ ବିଭାଗ କଥା, ପର୍ଯ୍ୟଟନ ବିଭାଗ ବର୍ତ୍ତମାନ 2023ରେ ବର୍ତ୍ତମାନ ଆଲୋକ ସାଜସଜା ହଉ ବା ପୋଲିସ ପ୍ରଶାସନ ହଉ, ବିଭିନ୍ନ ପ୍ରକାର ତାଙ୍କର ଯୋଉ ଆୟୋଜନ ରହିଛି, ପର୍ଯ୍ୟଟନ ବିଭାଗ ଏଣ୍ଟାୟାର ଟୋଟାଲ ଏରିଆଟାକୁ ଭଲ ଭାବରେ ସଜେଇଛି, ଭଲ ଭାବରେ ଦାୟିତ୍ୱ ନେଇକି ସଜେଇଛନ୍ତି ବିଭାଗୀୟ କର୍ମଚାରୀ ମାନେ ଏବଂ ଲୋକମାନେ ବି ବହୁତ ଖୁସି ଅଛନ୍ତି। 2023 ମସିହାରେ ଏଇ କୋଣାର୍କ ମହୋତ୍ସବକୁ ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି, ମୁଁ ବି ଏନ୍ଜୟ କରିଛି, ବାସ୍।